ବିଶ୍ୱ ମଧୁମେହ ସପ୍ତାହ ଉପଲକ୍ଷେ ଶନିବାର ଦିନ ବାଲେଶ୍ୱରର ଏମ୍ସ ଶାଖା, ଆଇଟିଆର୍ ଏବଂ ଡିଆରଡିଓ ପକ୍ଷରୁ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟତଃ ଚାନ୍ଦିପୁର ପ୍ରତିରକ୍ଷା ବିଭାଗରେ କାର୍ଯ୍ୟରତ ଅଧିକାରୀ ଏବଂ କର୍ମଚାରୀମାନେ ଯୋଗଦେଇ ପୋଲିସ ଲାଇନ୍ ନିକଟ ରଶ୍ମିରୁ ବାହାରି ଫକୀରମୋହନ ଗୁଲେଇ ପର୍ଯ୍ୟନ୍ତ ପଦଯାତ୍ରା ମାଧ୍ୟମରେ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ।
ଦେଖିକି ଗାଡ଼ି ଲେଖା ରହିଲେ। ହଁ, ତାପରେ ଏଫପିଏସ୍ ପରେ ଆମର।
ପରେ ଆୟୋଜିତ ସଚେତନତା ସଭାରେ ବିଭାଗୀୟ ଡାକ୍ତର ଏବଂ ଉଚ୍ଚପଦସ୍ଥ ଅଧିକାରୀମାନେ ମଧୁମେହର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
ଏହି ପ୍ରାଙ୍ଗଣରେ ସୃଷ୍ଟି ହେଇଥିଲା ଏମ୍ସ ସାଟେଲାଇଟ୍ ସେଣ୍ଟରର ପ୍ରଥମ ସକାଳ। ସେବେଠୁ ଆଜି ପର୍ଯ୍ୟନ୍ତ ଏ ଜାଗାର ମହତ୍ଵ କିଛି ଅଲଗା ହେଇଯାଇଛି। କିଛି ବିଶ୍ୱାସର ସମ୍ପର୍କ, କିଛି ସ୍ନେହ ଶ୍ରଦ୍ଧାର ସମ୍ପର୍କ, କିଛି ଆଶ୍ୱାସନାର ସମ୍ପର୍କ, ଏସବୁକୁ ନେଇ ଆମେ ବାନ୍ଧି ହେଇଯାଇଛେ ବାଲେଶ୍ୱରବାସୀ ଆଉ ଏମ୍ସ ଭୁବନେଶ୍ୱର। କ'ଣ ହୁଏ ମୁଁ ଜାଣେ ନା, କିନ୍ତୁ ଶନିବାର ସକାଳେ ଏହି ଚୁମ୍ବକୀୟ ଶକ୍ତିରେ ଆକର୍ଷିତ ହେଇ ଆମେ ସମସ୍ତେ ଏଠିକି ଚାଲି ଆସେ। ଏମ୍ସ ଡକ୍ଟରକୁ ଦେଖାଇବା ପାଇଁ ଆଦୌ ନୁହେଁ, ଦେଖିବା ପାଇଁ, ଦେଖିବା ପାଇଁ ଆପଣମାନଙ୍କର ବିଶ୍ୱାସ, ଦେଖିବା ପାଇଁ ଆପଣଙ୍କ ଆଖିରେ ଆଖି ଭରା ସ୍ୱପ୍ନ, ଆଉ ଡକ୍ଟରଙ୍କୁ ଦେଖେଇ ସାରିଲା ପରେ ସେ ସ୍ମିତ ହାସ୍ୟ, କେବଳ ଏହା ଦେଖିବା ପାଇଁ ମୁଁ ଆସେ। ଆଉ ବାରମ୍ବାର ମୋ ନିଜ ମନ ଭିତରେ ବିଶ୍ୱାସ ଟାଣେ ଯେ ବହୁତ ବାଧାବିଘ୍ନ ଭିତରେ ଯେତେବେଳେ ସେଣ୍ଟର ସୃଷ୍ଟି ହେଇଛି, ଆଜି ଈଶ୍ୱରଙ୍କ ଆଶୀର୍ବାଦରୁ ଚାଲିଛି, ଆପଣମାନଙ୍କ ସହଯୋଗରୁ ଚାଲିବ ଏବଂ ବହୁତ ଆଗକୁ ଚାଲିବ। ଏ ବିଶ୍ୱାସ ଆମର ଅଛି ଏବଂ ଏ ଭରସା ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି।
ବର୍ତ୍ତମାନ ଯୁଗରେ ମଧୁମେହ ରୋଗର ବ୍ୟାପକତା ବଢ଼ିବାରେ ଲାଗିଛି। ତେଣୁ ନିଜକୁ ଓ ପରିବାରବର୍ଗଙ୍କୁ କେମିତି ସେହି ରୋଗ ଦାଉରୁ ରକ୍ଷା କରାଯାଇପାରିବ, ସେହି ଉଦ୍ଦେଶ୍ୟରେ ଚଳିତ ବର୍ଷର କାର୍ଯ୍ୟକ୍ରମ ଆୟୋଜନ ବୋଲି ଉପସ୍ଥିତ ଅତିଥିମାନେ ପ୍ରକାଶ କରିଥିଲେ।
ସୋ ଆଜିର ଏହି ଦିବସରେ ଆମେ ସମସ୍ତେ ଶୁଣିବା ବିଶେଷଜ୍ଞଙ୍କ ଠାରୁ ସେହି ପରାମର୍ଶ। ଆଜି ଆମେ ସକାଳେ ଏକ ସଚେତନତା ଶୋଭାଯାତ୍ରା କରିଥିଲୁ। ଆମର ଗୋଟେ ଠଗ ଅଛି ଯେ ଯୋଉଟା ଆମେ କହୁ ଅଳସୁଆ ଦୁଃଖ ପାଏ। ଆଜିକାଲି ଆମେ ସମସ୍ତେ ଅଳସୁଆ ହୋଇଯାଇଛୁ। ମୁଖ୍ୟତଃ ବସି କାମ କରୁଛୁ, ଆଉ ସେ ହଳ ନାହିଁ, ଦୌଡ଼ା ନାହିଁ, ଏବଂ ଏହାଦ୍ୱାରା ଆମର ଜୀବନଶୈଳୀ ଦ୍ୱାରା ଆମେ ବିଭିନ୍ନ ରୋଗକୁ ଆମନ୍ତ୍ରଣ ଦେଉଛୁ। ତେଣୁ ଆମର ଜୀବନଶୈଳୀ ଓ ଖାଦ୍ୟପେୟ କିପରି ଭାବରେ ଆମ ମଧ୍ୟରେ ରୋଗର ସୃଷ୍ଟି କରୁଛି, ଆଜି ଆମେ ସମସ୍ତେ ଏ ବିଷୟରେ ସଚେତନ ହେବା। ଏବଂ ଏଥରର ଯେଉଁ ମନ୍ତ୍ର ଅଛି ମଧୁମେହ ଓ ପରିବାର, ମୁଁ ବୋଧେ ଭାବୁଛି ଏହା ହିଁ ସୂଚେଇ ଦେଉଛି ଯେ ଆପଣ ମଧୁମେହରୁ ପରିବାରକୁ ବଞ୍ଚାନ୍ତୁ। ଯଦି ପ୍ରତ୍ୟେକ ବ୍ୟକ୍ତି ନିଜର ଏବଂ ପରିବାରର ସୁରକ୍ଷା ଚିନ୍ତା କରେ, ତାହେଲେ ବିଶ୍ୱ ସୁରକ୍ଷିତ ହେଇଯିବ।